ପତ୍ନୀଙ୍କ ସହିତ ମିଶି ଖୋଲନ୍ତୁ ଏହି ଆକାଉଣ୍ଟ, ଫାଇଦା ସହିତ ପାଇବେ ଡବଲ ଟଙ୍କା, ହେବେ ମାଲାମାଲ। ଆର୍ଥିକ ପ୍ରସଙ୍ଗରେ ସବୁବେଳେ ଗୋପନୀୟତା ବଜାୟ ରଖିବା ସର୍ବୋତ୍ତମ। କିନ୍ତୁ ବିବାହ ପରେ କିମ୍ବା ଯେତେବେଳେ ଜଣେ ସାଥୀ ଜୀବନରେ ଆସେ, ଅନେକ ଲୋକ ତାଙ୍କ ସହିତ ଟଙ୍କା ପଇସା ବାବଦରେ କଥା ବାଣ୍ଟିବାକୁ ପସନ୍ଦ କରନ୍ତି। ବିବାହିତ ଦମ୍ପତିଙ୍କ ପାଇଁ ଆର୍ଥିକ ଯୋଜନା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଜଏଣ୍ଟ ସଞ୍ଚୟ ଖାତା କ'ଣ? ସମସ୍ତ ବ୍ୟାଙ୍କରେ ଗୋଟିଏ ସେଭିଂ ଆକାଉଣ୍ଟ ଖୋଲିବାର ଏକ ବିକଳ୍ପ ଅଛି। ଗ୍ରାହକମାନେ ଗୋଟିଏ ଜଏଣ୍ଟ ଖାତା ମଧ୍ୟ ଖୋଲିପାରିବେ। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଅନୁଯାୟୀ ଆକାଉଣ୍ଟଧାରୀଙ୍କ ସଂଖ୍ୟା ଉପରେ କୌଣସି ପ୍ରତିବନ୍ଧକ ନାହିଁ। ଜଏଣ୍ଟ ସଞ୍ଚୟ ଆକାଉଣ୍ଟ ବିଭିନ୍ନ ଅପରେଟିଂ ଅପସନ୍ ମଧ୍ୟ ପ୍ରଦାନ କରେ, ଯେପରିକି either or survivor, anyone or survivor, former or survivor, later or survivor। Account କିପରି କାମ କରେ ଏବଂ ଆକାଉଣ୍ଟ ଧାରକ ମରିଗଲେ ଆକାଉଣ୍ଟରେ କ'ଣ ହୁଏ, ଏ ସର୍ତ୍ତାବଳୀ ଉଲ୍ଲେଖ ରହିଛି। ମିଳିତ ଆକାଉଣ୍ଟ କ୍ଷେତ୍ରରେ ଆକାଉଣ୍ଟଧାରୀମାନେ ଏକତ୍ର ନିଷ୍ପତ୍ତି ନେଇପାରିବେ। ଉଭୟ ମିଳିତ ଆକାଉଣ୍ଟ ଧାରକମାନେ ଏହି ପାଣ୍ଠି ପାଇପାରିବେ। ଏକ ମିଳିତ ଆକାଉଣ୍ଟ ସାଧାରଣତଃ ଗୋଟିଏ ଆକାଉଣ୍ଟ ଅପେକ୍ଷା ଅଧିକ ସୁଧ ହାର ପ୍ରଦାନ କରେ। ମିଳିତ ଆକାଉଣ୍ଟ ଦୁଇ ଜଣଙ୍କ ମଧ୍ୟରେ ଟଙ୍କା ବିନିମୟ କରିବା ସହଜ କରିଥାଏ। ମିଳିତ ନିବେଶ ଏବଂ ଅନ୍ୟାନ୍ୟ ଆର୍ଥିକ କାର୍ଯ୍ୟକଳାପ ପାଇଁ ମିଳିତ ଖାତା ବ୍ୟବହାର କରାଯାଇପାରିବ। ଜଣଙ୍କର ଏବଂ ପରିବାରର ଆର୍ଥିକ ନଜର ରଖିବା ପାଇଁ ଏକ ମିଳିତ ଆକାଉଣ୍ଟ ବ୍ୟବହାର କରାଯାଇପାରିବ। ଅଧିକାଂଶ ବ୍ୟାଙ୍କ ମିଳିତ ଆକାଉଣ୍ଟରେ ଅତିରିକ୍ତ ସୁବିଧା ପ୍ରଦାନ କରନ୍ତି, ଯେପରି ପ୍ରତ୍ୟେକ ଆକାଉଣ୍ଟଧାରୀଙ୍କ ପାଇଁ ଡେବିଟ୍ କାର୍ଡ ଏବଂ ଚେକ୍ ବୁକ୍ ଇତ୍ୟାଦି। କେଉଁ ବ୍ୟାଙ୍କ ଭାରତରେ ମିଳିତ ଆକାଉଣ୍ଟ ସେବା ପ୍ରଦାନ କରନ୍ତି? SBI, ICICI, HDFC, Ujjivan small finance bank, Yes bank, Kotak Mahindra bank, RBL bank, DBS, IndusInd ଏବଂ IDFC first bank ମିଳିତ ଆକାଉଣ୍ଟ ସୁବିଧା ପ୍ରଦାନ କରନ୍ତି।